ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ନୂତନ ୱାକଫ ସଂଶୋଧନ ଆଇନକୁ ନେଇ ପୁଣି ଥରେ ହିଂସା ତୀବ୍ର ହେଉଛି। ଏ ହିଂସାକାଣ୍ଡ ମୁର୍ଶିଦାବାଦ ଜାଫରବାଦରେ ଘଟିଥିବା ହିଂସାରେ ବାପା ପୁଅକୁ ହତ୍ୟା କରାଯାଇଛି। ସେପଟେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ଆସୁଛି ସାମ୍ନାକୁ। ମମତା କହିଛନ୍ତି, କୌଣସି ପରିସ୍ଥିତିରେ ରାଜ୍ୟରେ ଲାଗୁ ହେବନି, ତେଣୁ ହିଂସା ନ କରିବା ପାଇଁ ସେ ଅପିଲ କରିଛନ୍ତି। ନିମତିତା ରେଳ ଷ୍ଟେସନରେ କିଛି ହିଂସାତ୍ମକ ପ୍ରଦର୍ଶନକାରୀ ଏକ ଟ୍ରେନ୍ ଉପରେ ପଥରମାଡ଼ କରିଥିଲେ, ଯାହାଫଳରେ ଅଞ୍ଚଳରେ ରେଳ ସେବା ବାଧାପ୍ରାପ୍ତ ହୋଇଥିଲା। ଏ ନୂତନ ଆଇନ ପ୍ରତିବାଦରେ ସୁଟିରେ ପ୍ରଦର୍ଶନକାରୀମାନେ ଶୁକ୍ରବାର ପ୍ରାର୍ଥନା ପରେ ତୁରନ୍ତ ଜାତୀୟ ରାଜପଥ 12କୁ ଅବରୋଧ କରି ପ୍ରଦର୍ଶନ କରିଥିଲେ। ଯେତେବେଳେ ପୋଲିସ କର୍ମଚାରୀମାନେ ସେମାନଙ୍କୁ ଜାତୀୟ ରାଜପଥରୁ ହଟାଇବା ପାଇଁ ଗଲେ, ପ୍ରଦର୍ଶନକାରୀମାନେ ପୋଲିସ ଉପରକୁ ପଥରମାଡ଼ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ଯୋଗୁଁ ଜାତୀୟ ରାଜପଥ ଘଣ୍ଟା ଘଣ୍ଟା ଧରି ଜାମ୍ ହୋଇ ରହିଥିଲା, ଯାହାଫଳରେ ଯାତ୍ରୀମାନଙ୍କୁ ଖୁବ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ କଠୋରତା ଦେଖାଇଥିଲା। ପୋଲିସ ଭିଡ଼କୁ ଘୋଡ଼ାଇବା ପାଇଁ ଲାଠିଚାର୍ଜ କରିଥିଲା ଏବଂ ଲୁହବୁହା ଗ୍ୟାସ୍ ସେଲ୍ ଫୁଟାଇଥିଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ନୂତନ ୱାକଫ ସଂଶୋଧନ ଆଇନକୁ ନେଇ ପୁଣି ଥରେ ହିଂସା ତୀବ୍ର ହେଉଛି। ଏ ହିଂସାକାଣ୍ଡ ମୁର୍ଶିଦାବାଦ ଜାଫରବାଦରେ ଘଟିଥିବା ହିଂସାରେ ବାପା ପୁଅକୁ ହତ୍ୟା କରାଯାଇଛି। ସେପଟେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ଆସୁଛି ସାମ୍ନାକୁ। ମମତା କହିଛନ୍ତି, କୌଣସି ପରିସ୍ଥିତିରେ ରାଜ୍ୟରେ ଲାଗୁ ହେବନି, ତେଣୁ ହିଂସା ନ କରିବା ପାଇଁ ସେ ଅପିଲ କରିଛନ୍ତି। ନିମତିତା ରେଳ ଷ୍ଟେସନରେ କିଛି ହିଂସାତ୍ମକ ପ୍ରଦର୍ଶନକାରୀ ଏକ ଟ୍ରେନ୍ ଉପରେ ପଥରମାଡ଼ କରିଥିଲେ, ଯାହାଫଳରେ ଅଞ୍ଚଳରେ ରେଳ ସେବା ବାଧାପ୍ରାପ୍ତ ହୋଇଥିଲା। ଏ ନୂତନ ଆଇନ ପ୍ରତିବାଦରେ ସୁଟିରେ ପ୍ରଦର୍ଶନକାରୀମାନେ ଶୁକ୍ରବାର ପ୍ରାର୍ଥନା ପରେ ତୁରନ୍ତ ଜାତୀୟ ରାଜପଥ 12କୁ ଅବରୋଧ କରି ପ୍ରଦର୍ଶନ କରିଥିଲେ। ଯେତେବେଳେ ପୋଲିସ କର୍ମଚାରୀମାନେ ସେମାନଙ୍କୁ ଜାତୀୟ ରାଜପଥରୁ ହଟାଇବା ପାଇଁ ଗଲେ, ପ୍ରଦର୍ଶନକାରୀମାନେ ପୋଲିସ ଉପରକୁ ପଥରମାଡ଼ କରିଥିବା ଅଭିଯୋଗ ହୋଇଛି। ଏ ଘଟଣା ଯୋଗୁଁ ଜାତୀୟ ରାଜପଥ ଘଣ୍ଟା ଘଣ୍ଟା ଧରି ଜାମ୍ ହୋଇ ରହିଥିଲା, ଯାହାଫଳରେ ଯାତ୍ରୀମାନଙ୍କୁ ଖୁବ୍ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ କଠୋରତା ଦେଖାଇଥିଲା। ପୋଲିସ ଭିଡ଼କୁ ଘୋଡ଼ାଇବା ପାଇଁ ଲାଠିଚାର୍ଜ କରିଥିଲା ଏବଂ ଲୁହବୁହା ଗ୍ୟାସ୍ ସେଲ୍ ଫୁଟାଇଥିଲା।